ହାଇ, ହ୍ୟାଲୋ, ନମସ୍କାର। This is Sunil Shekhar. ମୁଁ ଆଜି ଜଣଙ୍କର ଫ୍ୟାକ୍ଟ ଖୋଲିବା ପାଇଁ ଯାଉଛି, ଜଣଙ୍କର ଧାଗା ଖୋଲିବା ପାଇଁ ଯାଉଛି। ସି is Ollywood ଇଣ୍ଡଷ୍ଟ୍ରିର ଗୋଟେ ପାର୍ଟ, ଜଲିଉଡ଼ର ବହୁତ ବଡ଼ ଜଣେ କଳାକାର। ମୁଁ ଆଉ କାହାର କଥା କହିବା ପାଇଁ ଚାହୁଁଛି, ତୁମେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିପାରୁଥିବ। She is none other than Mistress Rani Panda. ତାଙ୍କର ଇଣ୍ଟ୍ରୋ ମୁଁ କହିବା ପାଇଁ ଚାହୁଁଛି ତ ତାଙ୍କ ନାଁ ଆଜି ନା ଘରେ ଘରେ ପରିଚିତ। ସମସ୍ତଙ୍କ ମାଇଣ୍ଡରେ ଗୋଟେ ଛବି ବସିଯାଇଛି, ଆଙ୍କି ହେଇଯାଇଛି ରାଣୀ ପଣ୍ଡା। ରାଣୀ ପଣ୍ଡା କହିଲେ ତୁମେ କ'ଣ ବୁଝୁଛ? ସୁଧି ଦେବରେ ଭାଇ, ଗାଳି କରିବ, ଏମିତି ଆସୁଛି ତ ମାଇଣ୍ଡରେ, ଏମିତି ଆସୁଥିବ ନା? ବଟ୍ ମୁଁ କହିବି ସେ ଜଣେ ଜେନୁଇନ୍ ଲେଡ଼ି, ସେ ଆଇରନ୍ ଲେଡ଼ି, ଷ୍ଟ୍ରଙ୍ଗ ଲେଡ଼ି। ସେ ବହୁତ ହି ହେଲ୍ପିଂ ନେଚର୍, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସମସ୍ତଙ୍କ ପାଖରେ ଦୁଃଖରେ ସୁଖରେ ଯାଇକି ସେମାନେ ଷ୍ଟାଣ୍ଡ ହୁଅନ୍ତି, ହାତ ଥାପୁଡ଼ି ଦେଇ କୁହନ୍ତି ଯେ ମୁଁ ଅଛି କହନ୍ତି। ସୁଖରେ ଦୁଃଖରେ ଭଲରେ ମନ୍ଦରେ ସେ ସମସ୍ତଙ୍କର ଭାଗିଦାର ହୁଅନ୍ତି। ୟେସ୍ ଅର୍ ନୋ? ତୁମେ ଦେଖିଥିବ ବହୁତ ସୋସିଆଲ ମିଡ଼ିଆରେ ସେ ଯାଇକି ସୋସିଆଲ ସର୍ଭିସ୍ କରନ୍ତି।
ସମସ୍ତେ ଆଶୀର୍ବାଦ କର, ସେ ଆହୁରି ଉନ୍ନତି କରନ୍ତୁ, ଦୁଃଖୀ ରଙ୍କୀଙ୍କର ସାହାଯ୍ୟ କରନ୍ତୁ। ମଉସା ମାଉସୀ, ସମସ୍ତେ ଆଶୀର୍ବାଦ କର ଭଲ କି।
କରନ୍ତି କି କରନ୍ତିନି? କରନ୍ତି।
ରାନୀ ପଣ୍ଡାକୁ କେନ୍ଦ୍ରାପଡ଼ାର ଏମପି ଟିକେଟ ଦିଆଯାଉ। Rani Panda is my life.
ବହୁତ ବଢିଆ ଲାଗୁଛି, ସେଇ ଲାଗି ଆମେ ଦ୍ୱିତୀୟ ଥର ଆଜି ଆଇଛୁ।
ରାନୀ ପଣ୍ଡାକୁ ଏତେ ଖରାପ ଭାବିବା ଉଚିତ ହବନି।
ଆମେ ସେଇଥିପାଇଁ ଆଇଛୁ ଦେଖିବାକୁ ରାନୀ ପଣ୍ଡା।
ରାନୀ ପଣ୍ଡା ଦେଖିବାକୁ ଆଇଛୁ, ଖାଲି ଦେଖିବାକୁ ଆଇଛୁ।
ବଟ୍ ତାଙ୍କର ଆଜି ଏତେ ବଡ଼ ନେମ୍ ଫେମ୍ ଥାଇକି ବି ସେ ଏମିତି ଗାଳି ଗୁଲଜ କ'ଣ ପାଇଁ କରନ୍ତି?
ତାଙ୍କୁ ବହୁତ ସମ୍ମାନ କରେ ଆଉ ମୁଁ ଏତେଟା ଯଦିଓ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ କେବେ ମିଶିବାର ସୁଯୋଗ ପାଇନାହିଁ ବା ଯେତିକି ତାଙ୍କ ବିଷୟରେ କିନ୍ତୁ ମୁଁ ଶୁଣିଛି ଆଉ ବା ତାଙ୍କୁ ଯେତିକି ଜାଣିଛି, ଟେଲିଭିଜନରେ ଦେଖିକି ହଉ ବା ତାଙ୍କ ବିଷୟରେ ଶୁଣିକି ଲୋକମାନଙ୍କଠୁ, ସେ ବହୁତ ସମାଜ ସେବା କରନ୍ତି। ଯେତିକି ଟଙ୍କା ସେ ରୋଜଗାର କରନ୍ତି, ପାଖାପାଖି ସବୁକିଛି ସେ ଲୋକଙ୍କର କାମ ପାଇଁକି ଦାନ କରିଦିଅନ୍ତି। ସେବା ମନୋବୃତ୍ତି ଥିବା ଜଣେ ମଣିଷ ସିଏ। ନିଶ୍ଚିତ ଭାବରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କ ପାଇଁ ମଙ୍ଗଳ କାମନା କରିବି। ଆଶା କରିବି କି 2023 ଏବଂ ତା ପରକୁ ତାଙ୍କର ଜୀବନରେ ସୁଖମୟ ହଉ, ବହୁତ ଭଲରେ ସେ ରୁହନ୍ତୁ। ଆଉ ବାକି ମୁଁ ତାଙ୍କ ବିଷୟରେ ଏତିକି ବି କହିବି କି she will be a very good wife as well as a good daughter in law, ଯାହାକୁ ବି ସେ ବାହା ହେବେ ଯେବେ ବି ଜୀବନରେ and
Because of some reasons, okay. ମୁଁ ତାଙ୍କ ବ୍ୟାଡ୍ ଗୁଡ୍ ଦୁଇଟାକ ରିଲେଟେଡ୍ କରିକି ଆପଣଙ୍କୁ କହିବି। ସେ ଆଜି ଫେମସ୍ କେଉଁଥିପାଇଁ? ଆମ ପାଇଁ ଫେମସ୍। ବଟ୍ ଯେତେବେଳେ ସେ କ୍ୟାମେରା ସାମ୍ନାକୁ ଆସନ୍ତି, ଯେତେବେଳେ ସେ ନିଜର କ୍ୟାରେକ୍ଟରକୁ ଆସିଯାଆନ୍ତି, ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହଉ କି ତାଙ୍କ ଯେତେବେଳେ ଜଲିଉଡ଼ ୟୁନିଟ୍ ଯାତ୍ରା ପେଣ୍ଡାଲ ଉପରେ ହଉ କି ଯେତେବେଳେ
ହାୟ ମୋର ସୁନ୍ଦରୀ ପ୍ରିୟା।
ପେଟ ପାଇଁ ଅଧା ନଙ୍ଗଳା ହେଇ ମଞ୍ଚ ଉପରେ ରାଣୀ ପଣ୍ଡା ନାଚୁଛି ବୋଲି ସମସ୍ତେ ତାକୁ କହୁଛନ୍ତି ବେଶ୍ୟାଟାରେ, ନାଚବାଲିଟା। ହେଲେ ଯୋଉ ବାବୁମାନେ ରାଣୀ ପଣ୍ଡାର ନାଚ ଦେଖିବାକୁ ହଜାର ହଜାର ଟଙ୍କାର ଟିକେଟ କାଟି ମଞ୍ଚ ପାଖକୁ ଆସୁଛନ୍ତି, ସେମାନେ କଣ ଛତ୍ରପତି ଶିବାଜୀ?
ତାଙ୍କର ଆଲବମ୍ କୁଇନ୍। ସେ ବହୁତ ସାରା ଆଲବମ୍ ଦେଇଛନ୍ତି ଆମ ଓଡ଼ିଶାବାସୀକୁ, ହିଟ୍ ହିଟ୍ ଆଲବମ୍ ଦେଇଛନ୍ତି। ବଢ଼ିଆ ବଢ଼ିଆ ଯାତ୍ରା ଡାଇଲଗ୍ ସେ କୁହନ୍ତି। ତାଙ୍କ ନାଁରେ ବି ବହୁତ ସାରା ଷ୍ଟୋରି ବି ହେଇଛି, ଯେମିତି ଯାତ୍ରାରେ ତାଙ୍କର ଚାଲୁଛି। ଓକେ, ବଟ୍ ମୁଁ କହିବି ସେ ଆଜି ୟୁଥ୍ ମାନଙ୍କର ସେନ୍ସେସନ୍ ବନିଯାଇଛନ୍ତି, ରୋଲ୍ ମଡ଼େଲ୍ ବନିଯାଇଛନ୍ତି। ଓକେ, ଲୋକ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କ ଷ୍ଟାଇଲ୍, ତାଙ୍କ କଥା, ତାଙ୍କ ଗୀତ ସବୁ ଫଲୋ କରୁଛନ୍ତି, ଫଲୋ କରୁନାହାନ୍ତି? ବଟ୍ ସେ ଏତେ କିଛି ଆଚିଭମେଣ୍ଟ ପାଇସାରିଲା ପରେ ବି ସେ କାହିଁକି ଏ ରାସ୍ତାକୁ ଯାଉଛନ୍ତି? ଆଉ ଏ ରାସ୍ତା ମିନ୍ସ ସେ ଆଜି କାହାକୁ ଉଙ୍ଗଲି କରିବା, କାହାକୁ ଗାଳି କରିବା।
କଣ ଆଜି ଅସୁବିଧା ହେଇଛି? ଜବର ଆଜି କଣ ଗଣ୍ଡଗୋଳ?
ଛୋଟ ଛୁଆଟା, ତୁ ମା ଆଜ୍ଞା କଥା କହିବୁ ରାଣୀ ପଣ୍ଡାକୁ?
ଦିଦି, କଣ ହେଇଛି? ଏମିତି କହିଦେଲା।
ତୁ ମା ଆଜ୍ଞା ତ ଚୋଦେ ଗିହା ଏଇ କଥାବାର୍ତ୍ତା କହନା ବେ। ଗାଣ୍ଡରୁ ନାଳ ଛାଡି ମା ଆଜ୍ଞା ଛିପିଲେ ମା ଆଜ୍ଞା ତୋର ଭଲ ଭାବରେ ଆଗେ ମା ଆଜ୍ଞା ତୋର ବୀଜ ବାହାରିବନି। ତୁ କହିବୁ କଥା ମତେ? ଯେତିକିରେ ପିଲା ସେତିକିରେ ରହିବୁ, ବେଶୀ ଛଡେଇବାକୁ ଚେଷ୍ଟା କରିବୁ, ନହେଲେ ମୋ ଦୁଧ ଚିପିକି କ୍ଷୀର ପିଆଇ ଦେବି।
ଓକେ, ଦି ଅକ୍ଷରି ଭାଷା କହିବା ଏ ନା ଶୋଭା ପାଉନି। ଜଣେ ଏତେ ବଡ଼ ଆକ୍ଟ୍ରେସ୍ ହେଲା ପରେ, ମୁଁ କହିବି, ଯେତେବେଳେ ତୁମର ଫ୍ୟାନ୍ ଫଲୋଇଂ ବଢ଼ିଯାଆନ୍ତି, ଯେତେବେଳେ ତୁମର ସବୁ କିଛି ଫେମସ୍, ଫେମ୍, ବ୍ୟାଙ୍କ ବାଲାନ୍ସ ସବୁ କିଛି ଷ୍ଟେବୁଲ୍ ଆସିଯାଏ, ଓକେ, ସମସ୍ତେ ଚାହାନ୍ତି ସକ୍ସେସ୍ ହେବା ପାଇଁ। ଯେତେବେଳେ ଗୋଟେ ସକ୍ସେସ୍ ଲେବୁଲ୍କୁ ଚାହାନ୍ତି, ସେତେବେଳେ ନା ନିଜର ହିତାହିତ ଜ୍ଞାନ ଭୁଲି ଯାଆନ୍ତି। ଯେମିତିକି ଫର୍ ଏକ୍ଜାମ୍ପଲ୍ ରାଣୀ ପଣ୍ଡା। ସେ ଆଜି ଏବେକା ଡେଟ୍ରେ ମାନେ ମୁଁ କହିପାରୁନି, ନିଜର ପର୍ସନାଲ୍ ଜିନିଷକୁ ସୋସିଆଲ ମିଡ଼ିଆ ଉପରେ ଆସିକି, ମିଡ଼ିଆ ଉପରେ ଆସିକି ତୁମେ କାହାକୁ ଗାଳି କରିବା, ହଁ, ଗାଳି କରିବାର ଗୋଟେ ପଜିଟିଭ ୱେରେ ତୁମେ ଗାଳି କରିପାରିବ, ନା କି ନେଗେଟିଭ ୱେରେ। ଖାଲି ତୁମେ ସେଇଆ ହିଁ ଶିଖିଛ। ମୁଁ ତ ସେ ଭାଷା କହିପାରିବିନି, ବଟ୍ ତୁମେ ଶୁଣିଥିବ, ଶୁଣିନିଅ। ଓକେ, ତାଙ୍କର ଯେମିତି କ'ଣ କହିବି ଆଉ, ଆଜି ଯଦି ଏବେକା ଡେଟ୍ରେ ଧୀରେ ଧୀରେ ନା ଏ ଜିନିଷ ବଢ଼ି ଚାଲିଛି। ପ୍ରଥମେ ରାଣୀ ପଣ୍ଡା ଆସିକି କହୁଥିଲେ, ତାପରେ ପରେ ବହୁତ ସାରା ଆକ୍ଟ୍ରେସ୍ ଅଛନ୍ତି, ବହୁତ ସାରା ଏବେ ରୋଷ୍ଟର ଯେଉଁମାନେ କହୁଛନ୍ତି ଆମେ ରୋଷ୍ଟିଂ କରୁଛୁ, ରୋଷ୍ଟିଂ ନାଁରେ ଆଜି ମତଲବ ତମାସା ମଚେଇକି ଦେଖୁଛନ୍ତି ସୋସିଆଲ ମିଡ଼ିଆକୁ, ୟୁଟ୍ୟୁବକୁ, ଯେତିକି ଫେସବୁକ୍ରେ, ଇନଷ୍ଟାଗ୍ରାମରେ। ଛୋଟ ଛୋଟ ପିଲା ବି ନା ତାଙ୍କୁ ଶିଖିକି ଏସବୁ ବଦମାସି କାମ କରୁଛନ୍ତି। ଓକେ, ସୋ that ମୁଁ କହିବି ଏବେକା ଡେଟ୍ରେ ଯେତେ ବି ତାଙ୍କର ଫ୍ୟାନ୍ ଫଲୋଇଂ ଥାଆନ୍ତୁ ନା କାହିଁକି, ତାଙ୍କର ପଜିଟିଭ୍ ୱେଟାକୁ ତୁମେ ଫଲୋ କର, ନା କି ନେଗେଟିଭ୍ ୱେଟାକୁ। ତୁମେ, ହଁ, ମୁଁ ମାନୁଛି ତୁମର ସେ ବହୁତ ବଡ଼ ଆକ୍ଟ୍ରେସ୍ ହୋଇପାରନ୍ତି, ତାକୁ ତୁମେ ଡ୍ୟାନ୍ସ ପେଣ୍ଡାଲ ଦେଖିବା ପାଇଁ ଚାହୁଁଛ, ତାଙ୍କ ତୁମକୁ ଠୁମକା ଲଗେଇବାର ତାଙ୍କୁ ତୁମେ ଦେଖିବା ପାଇଁ ଚାହୁଁଛ, ବଟ୍ ସେ ଯେତେବେଳେ କିଛି ଗାଳି ଗୁଲଜ କରୁଛନ୍ତି, ତାକୁ ତୁମେ ଏହାଟା ତାକୁ ଷ୍ଟ୍ରିକ୍ଟଲି ବ୍ୟାନ୍ କରନ୍ତୁ। କାହିଁକି ଡେ ବାଇ ଡେ ନା ସୋସିଆଲ ମିଡ଼ିଆରେ ବହୁତ ଜଲ୍ଦି ନା ଭାଇରାଲ ହୋଇଯାଏ, ଗନ୍ଦଗି ଫେଲି ଯାଉଛି। ଓକେ, ତ ଏବେକା ଡେଟ୍ରେ ଆମେ ସୋସିଆଲ ମିଡ଼ିଆ ମ୍ୟାକ୍ସିମମ୍ ଟାଇମ୍ ଲୋକ ବି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଓକେ, ଗୋଟେ ଛୋଟ ପିଲାଙ୍କୁ ଦେବ, ସେ ମୋବାଇଲ ସ୍କ୍ରୋଲିଂ କରୁଛି। ଓକେ, ସ୍କ୍ରୋଲିଂ କରି ସେ ତାଙ୍କ ଟାଇମ୍ ଲାଇନ୍ରେ ତାଙ୍କ ଭିଡ଼ିଓ ଆସିବ ନା, ସେ କ'ଣ ଶିଖିବ? ସେ ତ ସବୁବେଳେ ଗାଳି ଗୁଲଜ କରୁଛନ୍ତି। ଏତେ ବଡ଼ ନେମ୍ ଫେମ୍ ଥାଇକି ବି ଯଦି ଏମିତି କରିବ ନା, ବହୁତ ହି ଖରାପ ଜିନିଷ। ଓକେ, ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପୁରା ମାତ୍ରାରେ ସେୟାର କରନ୍ତୁ ଆଉ ରାନୀ ପଣ୍ଡାକୁ ଗୋଟେ ହ୍ୟାସଟ୍ୟାଗ୍ ଦିଅନ୍ତୁ, ଷ୍ଟପ୍ ସ୍ଲାଙ୍ଗସ୍ ରାଣୀ ପଣ୍ଡା। ସେ ସ୍ଲାଙ୍ଗ କହିବା ବନ୍ଦ କରନ୍ତୁ। ମତଲବ ଆମର ସୋସାଇଟିକୁ, ଆମର ଜୀବନଯାପନକୁ ବହୁତ ବଡ଼ ଇଫେକ୍ଟ ପକାଇ ସାରିଲାଣି। ଓକେ, ଏବେକା ଡେଟ୍ରେ ମୁଁ ତ କହୁଛି, ଯେତେବେଳେ ମୁଁ ଟାଇମ୍ ଲାଇନ୍ରେ ଭିଡ଼ିଓ ଦେଖୁଥାଏ, ଯଦି ରାନୀ ପଣ୍ଡାର ଗୋଟେ ଭିଡ଼ିଓ ଆସିଯାଏ ନା, ମୁଁ ସଡନଲି ସାଉଣ୍ଡ ଅଫ୍ କରିଦିଏ। ବିଶ୍ୱାସ ନାହିଁ କେତେବେଳେ ସେ ବ୍ୟକ୍ତି କ'ଣ କହିଦେବ। ଓକେ, ଆପଣ ବି ଟିକେ ବଞ୍ଚିକି ରୁହନ୍ତୁ। ମୋର ଗୋଟେ ହନେଷ୍ଟଲି ମୋର ରିଭ୍ୟୁ ଦେବି, ତାଙ୍କର ତ ମୋର ଗୋଟେ ହିଁ ନେଚର ତାଙ୍କର ଭଲ ଲାଗେ ଯେ ସେ ଯେଉଁ ସୋସିଆଲ ସର୍ଭିସ୍ କରନ୍ତି। ବାକି ତାଙ୍କର ଆକ୍ଟର, ତାଙ୍କ ସେ ଯେଉଁ ତାଙ୍କର ଡାଇଲଗ୍ କହନ୍ତି ଯେଉଁ ଯାତ୍ରାରେ, ତାଙ୍କର ତ ମୋର ଆକ୍ଟିଂ 1% ବି ମୋତେ ଭଲ ଲାଗେନି। ହଁ, କାହାକୁ ଭଲ ଲାଗିଥାଏ, ସେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ସେ କହିବେ ସେ ତାଙ୍କର 10ରୁ ତୁମେ କେତେ ମାର୍କ ଦେବ। ମୁଁ ତ କହିବି ତାଙ୍କୁ 10ରୁ ମୁଁ 0 ମାର୍କ ଦେବି। ସେ ଆକ୍ଟର କେବେ ବି ମୁଁ ତାଙ୍କୁ ଦେଖିପାରେନି। ଓକେ, ସବୁ ଓଭର ଆକ୍ଟିଂ। ସେ ଯାହା ବି ହଉ, ବାଇ ଦ we, ସେ ତାଙ୍କର ପର୍ସନାଲ ଲାଇଫ୍, ମୁଁ ସେପଟେ ଯିବା ପାଇଁ କହୁନି। ବଟ୍ ମୁଁ ଓଡ଼ିଶାବାସୀକୁ ଗୋଟେ ମେସେଜ ଦେବା ପାଇଁ ଚାହିଁବି और ରାନୀ ପଣ୍ଡାକୁ ବି ଗୋଟେ ମେସେଜ ଦେବା ପାଇଁ ଚାହିଁବି, ତୁମେ କାହାକୁ ଗାଳି କର, ପର୍ସନାଲ ଜିନିଷକୁ ଆଣି ସୋସିଆଲ ମିଡ଼ିଆରେ ଆସିକି ଖରାପ ଭାଷାରେ ଗାଳି କରିବା ବନ୍ଦ କରନ୍ତୁ। ଆମ ଓଡ଼ିଶାବାସୀଙ୍କୁ ଏ ମେସେଜ ଦେବି ଯେ ଶୁଣିବା ବନ୍ଦ କରନ୍ତୁ। ତାଙ୍କୁ ଯେଉଁଠି ଦେଖିବେ ସୋସିଆଲ ମିଡ଼ିଆରେ, ତାଙ୍କ କମେଣ୍ଟ ବକ୍ସରେ, ତାଙ୍କ ସୋସିଆଲ ମିଡ଼ିଆ ପେଜ୍କୁ ଯାଇକି ବନ୍ଦ କରନ୍ତୁ ଜିନିଷ। ଆଉ ତ ଡେ ବାଇ ଡେ ନା ଯଦି ଆମେ ବନ୍ଦ ନ କରିବା, ଏ ଜିନିଷ ବଢ଼ି ବଢ଼ି ଯିବ। ଓକେ, ଓଭିୟସଲି କଥା, ଯଦି ତୁମେ ଆଉ କାହାକୁ ଗାଳି କରିବ, ସେ ତୁମକୁ ବି ଗାଳି କରିବ। Okay, every action equal and opposite reaction, ଯେତେବେଳେ ନ୍ୟୁଟନ୍ ଥାର୍ଡ ଲ ତୁମେ ଜାଣିଥିବ, ପାଠ ପଢ଼ିଥିବ। ଓକେ, ତ କାହାକୁ ଯଦି ତୁମେ ଗୋଟେ କାନ୍ଥକୁ ବଲ୍ ମାରିବ ନା, ସେ ବଲ୍ଟା ରିଟର୍ନ ତୁମ ପାଖକୁ ହିଁ ଆସିବ। ଓକେ, ତ ଏଠି ତ ସମସ୍ତେ ସମାନ, ଆମେ ତ କାହାରିଠୁ କମ୍ ନୁହେଁ। ତ ମୁଁ କହିବା ଉଦ୍ଦେଶ୍ୟ ଅଛି କି ତୁମେ ଯଦି ଆଉ କାହାକୁ ଗାଳି କରିବ, କାହାକୁ ଉଙ୍ଗଲି କରିବ, ତୁମକୁ ବି ଉଙ୍ଗଲି କରିବେ ଲୋକ। ଓକେ, ବଟ୍ ତୁମର ଏତେ ସାରା ନେମ୍ ଫେମ୍ ଥାଇକି ବି ଯଦି ଏମିତି ଚୁଲବୁଲି କାମ କରିବ ନା, ତୁମକୁ କେହି ପସନ୍ଦ କରିବେନି। ହଁ, ଆଜି ତୁମର ଅଛି, ଆଜି ତୁମକୁ ଲୋକ ପସନ୍ଦ କରୁଛନ୍ତି, ଗୋଟେ ଜିନିଷ ପାଇଁ ପସନ୍ଦ କରୁଛନ୍ତି, ଯେଉଁ ତୁମକୁ ଗାଳି ଗୁଲଜ ପାଇଁ। ସେଟା ବି ମାନେ ବହୁତ ହି ବହୁତ ହି ଭଲ ଲୋକ ତୁମକୁ ଫଲୋ କରୁନାହାନ୍ତି। ଏବେକା ଡେଟ୍ରେ ମୁଁ କହିବି ନା, ତୁମର ଯେଉଁ 15ରୁ 20 ଏଜ୍ ଭିତରେ ଯେଉଁ ଲୋକମାନେ ଟିନ୍ ଏଜର୍ ଅଛନ୍ତି, ସେଇମାନେ ହିଁ ତୁମର ଫଲୋଅର୍ସ। ବାକି ତ ବଡ଼ ବଡ଼ ଲୋକ ତୁମକୁ ଫଲୋ କରୁନାହାନ୍ତି। ଓକେ, ବଟ୍ ମୋର କହିବା ଉଦ୍ଦେଶ୍ୟ ହେଉଛି କି ଯେ ହଁ, ତୁମେ ତୁମର କ୍ୟାରିୟର, ତୁମର ବଢ଼ିଆ ମୁଭ୍ ଅନ୍ ଅଛି, ତୁମର ବଢ଼ିଆ ପର୍ସନାଲିଟି ଅଛି, ଓକେ, ତୁମର ଫ୍ୟୁଚର ବି ବ୍ରାଇଟ୍ ଅଛି। ବଟ୍ ଏ ଜିନିଷ ପାଇଁ, ଛୋଟ ଛୋଟ ମତଲବ କାମ ପାଇଁ ନା ତୁମର ଡାଉନଫଲ୍ ଆସିବା ପାଇଁ ବହୁତ ସମୟ ଲାଗିବନି। ଓକେ, ତୁମର ପଡ଼ିବା ଷ୍ଟାର୍ଟ ହେଇଯିବ। ବଟ୍ ମୋର କହିବା ଉଦ୍ଦେଶ୍ୟ ହେଉଛି କି ଯେଉଁଠି ଅଛ ବଢ଼ିଆ ଅଛ, ଆହୁରି କାମ କର, ଆହୁରି ନାଁ କମାଅ, ବଟ୍ ଏ ଛୋଟ ଛୋଟ କାମ ପାଇଁ ନିଜର କ୍ୟାରିୟରକୁ ସ୍ମାସ୍ କରନି, ବର୍ବାଦ କରନି। ଓକେ, ତ ବାକି ମୋର କାହାକୁ ଏକ୍ସପୋଜ୍ କରିବାର ମୋର କିଛି ଉଦ୍ଦେଶ୍ୟ ନାହିଁ, କାହାରୁ ମୁଁ ବି ସେତିକି ମୋର ଔକାତ ନାହିଁ। ବଟ୍ ମୋର କହିବାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ମାନେ ତୁମେ ଏତେ ବଡ଼ ଆକ୍ଟ୍ରେସ୍ ହେଲା ଭିତରେ ବି ଏସବୁ କାମ ଗୁଡ଼ା ନା ଶୋଭା ପାଉନି। Okay, so that stop this stupid work. Okay, ତ ମୁଁ ଚାହୁଁଛି ତୁମେ ଆହୁରି ତୁମର କ୍ୟାରିୟରରେ ମୁଭ୍ ଅନ୍ କର, ସୋସିଆଲ ମିଡ଼ିଆକୁ ଆସିକି ଭଲ ଭଲ କଥା କୁହ, ତୁମ ଲୋକ ଶିଖନ୍ତୁ, ସୋସିଆଲ ସର୍ଭିସ୍ କର, ଲୋକଙ୍କୁ ହେଲ୍ପ କର, ଲୋକଙ୍କ ସୁଖରେ ଦୁଃଖରେ ଯାଇକି, ସୁଖୀ ଦୁଃଖରେ ଯାଇକି ଭାଗ ବାଣ୍ଟନ୍ତୁ। ଭଗବାନ ତୁମକୁ ଆହୁରି ଉପରକୁ ନିଅନ୍ତୁ। ଓକେ, ମୋର ଉଦ୍ଦେଶ୍ୟ ଏଇକି ଯେ ଆମେ ସମସ୍ତେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ସମସ୍ତେ ବାନ୍ଧି ହେଇକି ଅଛୁ, ତ ସମସ୍ତେ ଆମେ ବି ତୁମକୁ ଦେଖୁଛୁ, ତ ଆମେ ତୁମର ସୋସିଆଲ ସର୍ଭିସ୍ ବି ଦେଖୁଛୁ, ତୁମର ଖରାପ ଭାଷା ବି ଆମେ ଶୁଣୁଛୁ। ବଟ୍ ଏଥିରୁ ତ ଆମେ କ'ଣ ଶିଖିବୁ? ଆମକୁ ମେସେଜ୍ କ'ଣ ମିଳୁଛି? କିଛି ମିଳୁନି। ବଟ୍ ଗୋଟେ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରିବି, Stop this, okay? ବାକି no doubt Rani Panda is a good actress, okay? So ଏମିତି ଆମକୁ ହିଟ୍ ହିଟ୍ ଆଲବମ୍ ଦିଅନ୍ତୁ, ବଢ଼ିଆ ବଢ଼ିଆ ଯାତ୍ରା ନେଇକି ଆସନ୍ତୁ, ଲୋକମାନଙ୍କୁ ଏଣ୍ଟରଟେନ୍ କରନ୍ତୁ, ଆଉ ଆପଣ ଆପଣଙ୍କର ହେଲ୍ଦି ଜୀବନଯାପନ କରନ୍ତୁ ଆଉ ଆମର ଓଡ଼ିଶାବାସୀ ଆପଣଙ୍କ ସପୋର୍ଟ ରହିବେ। ଓକେ, ବାସ୍, thank you. ଏ ଭିଡ଼ିଓଟାକୁ ସେୟାର କରନ୍ତୁ ସେ ସମସ୍ତଙ୍କୁ ଯେଉଁମାନେ ରାନୀ ପଣ୍ଡାଙ୍କର ଫ୍ୟାନ୍। ଓକେ, ଏମିତି ଭିଡ଼ିଓ ଦେଖିବା ପାଇଁ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ମୋତେ କମେଣ୍ଟରେ ବତାନ୍ତୁ ଭିଡ଼ିଓ କେମିତି ଲାଗିଲା। ନେକ୍ସଟ ଟାଇମ୍ କାହା ଉପରେ ମୁଁ ଭିଡ଼ିଓ ନେଇକି ଆସିବେ ଜରୁର ବତେଇବେ। ଠିକ୍ ଅଛି।